ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। ଏ ଦୁନିଆରେ ସବୁଠୁ ସୁଖୀ କିଏ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାଲନ୍ତୁ ଆଜି ଏକ ଗୌତମ ବୁଦ୍ଧଙ୍କର କାହାଣୀ ଶୁଣିବା। ବହୁତ ପୁରୁଣା ଦିନର କଥା। ଗୋଟିଏ ଗାଁରେ ଜଣେ ଯୁବତୀ ରହୁଥିଲେ। ସେ ଦେଖିବାକୁ ବହୁତ ଅସୁନ୍ଦରୀ, ଆଉ ଏ ଦୁନିଆରେ ତାଙ୍କର ନିଜର ବୋଲି କେହି ନଥିଲେ। ଏଠି ସେଠି ଅନ୍ୟମାନଙ୍କ ଘରେ ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ। ଯେମିତି ସେମିତିକି ଦିନ ବିତି ଯାଉଥିଲା, ମାତ୍ର ସେ ନିଜ ଜୀବନରେ କେବେ ଖୁସି ନଥିଲେ। ତାଙ୍କୁ ଏ ଦୁନିଆରେ ସମସ୍ତେ ଖୁସିରେ ଅଛନ୍ତି ବୋଲି ଲାଗୁଥିଲେ, କେବଳ ନିଜକୁ ଛାଡ଼ି। ତାଙ୍କ ନିଜ ଉପରେ ତାଙ୍କର ବହୁତ ଅଭିଯୋଗ ଥିଲା, କାହିଁକି ସେ ଏତେ ଅସୁନ୍ଦରୀ ହେଇକି ଜନ୍ମ ହେଲେ କିମ୍ବା କାହିଁକି ତାଙ୍କୁ କେହି ଭଲ ପାଉନାହାନ୍ତି। ହେ ଭଗବାନ, ଅନ୍ୟମାନଙ୍କୁ ଯଦି ଏତେ ସୁନ୍ଦର ରୂପ ଦେଇଛ, ତେବେ ମୁଁ କାହିଁକି ଅସୁନ୍ଦରୀ? ମୁଁ ଏମିତି କ'ଣ ଅପରାଧ କରିଥିଲି ପ୍ରଭୁ, କାହିଁକି ମୋତେ ଏମିତି ଜୀବନ ମିଳିଛି? ଏମିତି ସେ ପ୍ରତ୍ୟେକ ଦିନ କହୁଥାନ୍ତି। ଦିନେ ସେ ଏକ ଗଛ ମୂଳରେ ବସି ମନ ଦୁଃଖରେ ଏମିତି ଚିନ୍ତା କରୁଥିଲେ ଆଉ କାନ୍ଦୁଥିଲେ। ଏତିକି ବେଳେ ସେଇପଟେ ଜଣେ ବୌଦ୍ଧ ଭିକ୍ଷୁ ଯାଉଥିଲେ। ସିଏ ଯେତେବେଳେ ଏଇ ଯୁବତୀ ଜଣକୁ ଏମିତି ଏକୁଟିଆ ବସି କାନ୍ଦୁଥିବାର ଦେଖିଛନ୍ତି, ତେବେ ସେ ତାଙ୍କ ନିକଟକୁ ଯାଇ ପଚାରିଛନ୍ତି, ଝିଅ, ତୋର କ'ଣ ହେଇଛି? ଏକୁଟିଆ ଏମିତି ବସି କାନ୍ଦୁଛୁ କାହିଁକି? ଯୁବତୀ କହିଛନ୍ତି, ହେ ଗୁରୁବର, ମୋତେ କେହି ପସନ୍ଦ କରୁନାହାନ୍ତି, କାହିଁକିନା ମୁଁ କଳା, ଦେଖିବାକୁ ଅସୁନ୍ଦରୀ, ଆଉ ମୋର ଏମିତି ରୂପ ଦେଖି ସମସ୍ତେ ମଜାକ ଉଡ଼ାଉଛନ୍ତି। ଏ ଦୁନିଆରେ ମୋର କେହି ବି ନାହାନ୍ତି, ଆଉ ମୋ ପାଖରେ କିଛି ଧନ ସମ୍ପତ୍ତି ମଧ୍ୟ ନାହିଁ। ଏ ଦୁନିଆରେ ସମସ୍ତେ ସୁଖରେ ରହୁଛନ୍ତି, ସମସ୍ତଙ୍କ ପାଖରେ ନିଜର ସବୁ କିଛି ରହିଛି, ସମସ୍ତେ ଆନନ୍ଦରେ ବଞ୍ଚୁଛନ୍ତି, ତେବେ ମୋ ସହିତ କାହିଁକି ଏତେ ଅନ୍ୟାୟ ହେଉଛି? ଭଗବାନ ମୋତେ ଏ କେଉଁ ଜନ୍ମର ଦଣ୍ଡ ଦେଉଛନ୍ତି? ମୁଁ ଏମିତି କ'ଣ ପାପ କରିଛି? କ'ଣ ମୋତେ ଏଠି ସୁଖରେ ବଞ୍ଚିବା ପାଇଁ କୌଣସି ଅଧିକାର ନାହିଁ? ସେ ବୌଦ୍ଧ ଭିକ୍ଷୁ ଜଣକ ଯୁବତୀଙ୍କର ସବୁ କଥାକୁ ଚୁପଚାପ ଶୁଣୁଥିଲେ। ଉତ୍ତରରେ କହିଛନ୍ତି, ଝିଅ, ଯଦି ତୁ ମୋତେ ଏମିତି କେହି ବି ବ୍ୟକ୍ତିଙ୍କ ସହିତ ଭେଟ କରିଦେଇପାରିବୁ ଯିଏକି ନିଜ ଜୀବନରେ ଖୁସିରେ ଅଛନ୍ତି ବା ସୁଖରେ ଅଛନ୍ତି, ତେବେ ମୋ ପାଖରେ ଏକ ଚମତ୍କାରୀ ଜିନିଷ ଅଛି, ତା ବଳରେ ମୁଁ ତୋତେ ସୁନ୍ଦରୀ ଆଉ ସୁଖୀ ବନେଇ ଦେଇପାରିବି। ବାବାଜୀଙ୍କ ଠାରୁ ଏତିକି କଥା ଶୁଣିଲା ପରେ ସେ ଯୁବତୀ ଜଣକ ବହୁତ ପ୍ରସନ୍ନ ହେଇଯାଇଛନ୍ତି। କହିଛନ୍ତି, ହେ ଗୁରୁବର, କ'ଣ ସତରେ ଏମିତି ହେଇପାରିବ? ବାବାଜୀ କହିଛନ୍ତି, ହଁ, ଏହା ଅବଶ୍ୟ ହେଇପାରିବ। ଯୁବତୀ କହିଛନ୍ତି, ବାବା, ମୁଁ ଜଣେ ଏମିତି ଲୋକଙ୍କୁ ଜାଣିଛି ଯିଏକି ତାଙ୍କ ଜୀବନରେ ବହୁତ ଖୁସିରେ ଅଛନ୍ତି, ଏ ଦୁନିଆର ସବୁଠୁ ସୁଖୀ ଲୋକ ସିଏ। ମୁଁ ଯାଉଛି ଏବେ ତାଙ୍କୁ ନେଇକି ଆସିବି, ମାତ୍ର ଆପଣ ଏଇଠାରେ ଅପେକ୍ଷା କରିଥିବେ। ବାବାଜୀ କହିଛନ୍ତି, ମୁଁ ଭିକ୍ଷା କରିବାକୁ ଯାଉଛି, ଆଜି ଠିକ୍ ସନ୍ଧ୍ୟା ସମୟରେ ଠିକ୍ ଏହି ଜାଗାରେ ଦେଖାହେବ। ମାତ୍ର ତୁ ଜଣେ ସୁଖୀ ଲୋକଙ୍କୁ ଖୋଜି ଆଣିଥିବୁ, ତା ବଦଳରେ ମୁଁ ତୋତେ ସୁନ୍ଦରୀ ଏବଂ ସୁଖୀ ବନେଇଦେବି। ଏତିକି କହି ସେ ବାବାଜୀ ଜଣକ ନିଜ କାମରେ ଚାଲି ଯାଇଛନ୍ତି। ଏଥର ସେ ଯୁବତୀ ଜଣକ ଜଣେ କୃଷକଙ୍କ ପାଖକୁ ଯାଇଛନ୍ତି, ଯାହା ପାଖରେ ଯୁବତୀ ଜଣକ ମୂଲ ମଜୁରୀ ଲାଗି କାମ କରେ। ଯାଇ କହିଛି, ମାଲିକ, ଆପଣଙ୍କୁ ଏକ ସାହାଯ୍ୟ କରିବାକୁ ପଡ଼ିବ। ମୁଁ ଏମିତି ଜଣେ ବାବାଙ୍କ ସହିତ ଦେଖା ହେଇଥିଲି, ଯାହାଙ୍କ ପାଖକୁ ଆପଣଙ୍କୁ ନେଇଯିବାକୁ ଆସିଛି। ବାବାଜୀ କହିଛନ୍ତି, ଯଦି ମୁଁ ଜଣେ ସୁଖୀ ବ୍ୟକ୍ତିଙ୍କୁ ତାଙ୍କ ପାଖକୁ ନେଇଯାଇପାରିବି, ତେବେ ସେ ବାବାଜୀ ମୋତେ ସୁନ୍ଦରୀ ଏବଂ ସୁଖୀ ବନେଇଦେବେ। ଯୁବତୀଙ୍କ ଠାରୁ ଏତିକି ଶୁଣିଲା ପରେ କୃଷକ ଜଣକ ବହୁତ ଦୁଃଖିତ ହେଇଛନ୍ତି ଆଉ କହିଛନ୍ତି, ମୁଁ ତୋତେ କେମିତିକା ସୁଖୀ ଦେଖାଯାଉଛି? ଯୁବତୀ କହିଛନ୍ତି, ମାଲିକ, ଆପଣଙ୍କ ପାଖରେ ତ ସବୁ କିଛି ଅଛି। ଆପଣଙ୍କ ପାଖରେ ଘର ଅଛି, ଭଲ ଖାଇବା ମଧ୍ୟ ଅଛି, ଆପଣଙ୍କର ଘର ପରିବାର ସବୁ କିଛି ରହିଛି, ତେବେ ଆପଣଙ୍କର ଦୁଃଖ କେଉଁଠି? କୃଷକ କହିଛନ୍ତି, ଆରେ ମୂର୍ଖ, ମୋର ଏବେ ଚାଷ ବି ଭଲ ହେଉନି, ତେଣୁ ମୋତେ କ୍ଷତି ସହିବାକୁ ପଡ଼ୁଛି। ପୁଣି ରଜା ବି ଏବେ ତାଙ୍କ ଖଜଣା ବଢ଼େଇ ଦେଇଛନ୍ତି। ଏ ବର୍ଷ ତ ମୋର ସବୁଆଡ଼େ କ୍ଷତି ଚାଲିଛି। ବର୍ଷା କାଳରେ ପାଣି ବୁଡ଼ିକି ସବୁ ଫସଲ ନଷ୍ଟ ହେଇଗଲା। ଏବେ ମୋ ପରିସ୍ଥିତି ବହୁତ ଖରାପ ଚାଲିଛି, ଆଉ ତୁ କହୁଛୁ କ'ଣ ନା ମୁଁ ସୁଖରେ ଅଛି? ଯା, ତୁ ଅନ୍ୟ କାହାକୁ ଦେଖିବୁ ଯିଏ ପ୍ରକୃତରେ ସୁଖରେ ଅଛି। ଯୁବତୀ କହିଛନ୍ତି, ତେବେ ଆପଣ ହିଁ କୁହନ୍ତୁ ନା, ଆପଣଙ୍କ ନଜରରେ କିଏ ଅଛି ସେମିତି ସୁଖୀ ମଣିଷ? କୃଷକ କିଛି ସମୟ ଚିନ୍ତା କଲା ପରେ କହିଛି, ମୋତେ ଯାହା ଲାଗୁଛି ଆମର ଯେଉଁ ବେପାରୀ ସେ ହିଁ ସବୁଠୁ ସୁଖରେ ଅଛି। ତାକୁ ନା କିଛି ଚାଷବାସର ଚିନ୍ତା ନା ଆଉ କିଛି। ତାକୁ ତ ଫସଲ ଅମଳ ହେଲା ପରେ କିଣିବାର ଅଛି। ଏଠି ମୋ ପାଖରୁ ନହେଲେ ଅନ୍ୟ କାହା ପାଖରୁ ପାଇଯାଉଛି। ପୁଣି ସେ ଆହୁରି ଅଲଗା ଅଲଗା ଜିନିଷର ମଧ୍ୟ ବ୍ୟବସାୟ କରୁଛି। ମୋତେ ଯାହା ଲାଗୁଛି ସେଇ ହିଁ ଏ ଦୁନିଆର ସବୁଠୁ ସୁଖୀ ବ୍ୟକ୍ତି। ଯୁବତୀଙ୍କ ଠାରୁ ଏତିକି କଥା ଶୁଣିଲା ପରେ ସେ ପୁଣି ଏକ ବେପାରୀଙ୍କର ଠିକଣା ନେଇ ସେ ବେପାରୀଙ୍କ ପାଖକୁ ଯାଇଛନ୍ତି। ଯାଇ କହିଛନ୍ତି, ମାଲିକ, ଆପଣ ଟିକେ ମୋ ସହିତ ଆସନ୍ତୁ, ମୁଁ ଜଣେ ସାଧୁ ବାବାଙ୍କ ପାଖକୁ ଆପଣଙ୍କୁ ନେଇଯିବାକୁ ଚାହୁଁଛି। ବାବାଜୀ କହିଛନ୍ତି କୌଣସି ଏକ ସୁଖୀ ବ୍ୟକ୍ତିଙ୍କୁ ତାଙ୍କ ପାଖକୁ ନେଇଯିବା ପାଇଁ, ଯେ ପ୍ରକୃତରେ ସୁଖରେ ଥିବେ। ତା ବଦଳରେ ବାବାଜୀ ମୋତେ ଏମିତି ଏକ ଚମତ୍କାର ଜିନିଷ ଦେବେ ଯେଉଁଥିରେ ମୁଁ ସୁନ୍ଦରୀ ଏବଂ ସୁଖୀ ହେଇଯିବି। ଯୁବତୀଙ୍କ ଠାରୁ ଏତିକି କଥା ଶୁଣିଲା ପରେ ସେ ବ୍ୟବସାୟୀ ଜଣକ ମଧ୍ୟ ଦୁଃଖିତ ହେଇଛନ୍ତି। ଆରେ, ମୋ ଜୀବନରେ ପୁଣି ସୁଖ କେଉଁଠୁ ଦେଖିଲୁ? ଦୁଃଖ ତ ଚାରିଆଡ଼େ ମୋତେ ଘେରିକି ରଖିଛି। ଚୋର ତସ୍କରଙ୍କ ଉପରେ ସବୁବେଳେ ନଜର ରଖିବାକୁ ପଡ଼ୁଛି। ବ୍ୟବସାୟରେ ମଧ୍ୟ ଏବେ ବହୁତ କ୍ଷତି ସହିବାକୁ ପଡ଼ୁଛି। ପୁଣି ଏପଟେ ରାଜା ମଧ୍ୟ ଖଜଣା ବଢ଼େଇ ଦେଇଛନ୍ତି। ବ୍ୟବସାୟ କରିବା ତ ବହୁତ କଷ୍ଟ ହେଇଯାଇଛି। ପୁଣି ଆମର ସୁରକ୍ଷା ଉପରେ ମଧ୍ୟ ସଙ୍କଟ ରହିଛି। ମୋତେ ତ ଯାହା ଲାଗୁଛି ଏ ଦୁନିଆରେ ମୋଠୁ ଦୁଃଖୀ ଆଉ କେହି ବି ନଥିବେ। ଯୁବତୀ କହିଛନ୍ତି, ମାଲିକ, ପରନ୍ତୁ ଆପଣଙ୍କ ପାଖରେ ତ ଏତେ ସାରା ଅର୍ଥ ଅଛି, ଏତେ ଅଧିକ ଧନ ସମ୍ପତ୍ତି ରହିଛି, ରହିବା ପାଇଁ ଏତେ ବଡ଼ ଘର ରହିଛି, ଖାଇବା ପିଇବାରେ ମଧ୍ୟ କୌଣସି ଅଭାବ ନାହିଁ। ଏତେ ସବୁ ପରେ ବି ଆପଣ ନିଜକୁ ଦୁଃଖୀ ଭାବୁଛନ୍ତି? ମୁଁ ତ ଭାବୁଥିଲି ଆପଣ ବହୁତ ସୁଖରେ ରହୁଥିବେ। ଏବେ ଆପଣ ହିଁ କୁହନ୍ତୁ ନା, ଆପଣଙ୍କ ନଜରରେ କିଏ ସବୁଠୁ ସୁଖରେ ଅଛନ୍ତି? ବେପାରୀ କିଛି ସମୟ ଚିନ୍ତା କଲା ପରେ କହିଛନ୍ତି, ମୋତେ ଯାହା ଲାଗୁଛି ଆମ ରାଜ୍ୟର ଯେଉଁ ରାଜ ଅଧିକାରୀ ଅଛନ୍ତି ସେଇ ହିଁ ସବୁଠୁ ସୁଖରେ ରହୁଥିବେ। ସେ ତ ରାଜାଙ୍କର ପାଖ ଲୋକ ନା, ଆଉ ତାଙ୍କ ପାଖରେ ଏତେ ବଡ଼ ପଦବୀ ରହିଛି, ପୁଣି ବହୁତ ସାରା ଧନର ମାଲିକ ମଧ୍ୟ। ଚୋର ତସ୍କରଙ୍କୁ ମଧ୍ୟ ତାଙ୍କର କିଛି ଭୟ ନାହିଁ। ଆଉ ସେ ଆମଠାରୁ ଖଜଣା ଆଦାୟ କରୁଛନ୍ତି, ଆମକୁ ସବୁବେଳେ ତାଙ୍କୁ ଡରିବାକୁ ପଡ଼ୁଛି। ଉପରନ୍ତୁ ସମସ୍ତେ ତାଙ୍କୁ ସମ୍ମାନ ମଧ୍ୟ କରୁଛନ୍ତି। ମୋତେ ଯାହା ଲାଗୁଛି ଏ ଦୁନିଆରେ ସେଇ ହିଁ ସବୁଠାରୁ ସୁଖୀ ବ୍ୟକ୍ତି। ଯୁବତୀ କହିଛନ୍ତି, ମାଲିକ, କ'ଣ ଆପଣ ସେ ଅଧିକାରୀଙ୍କୁ ଜାଣିଛନ୍ତି? ମୋତେ ତାଙ୍କ ସହିତ ଭେଟ କରାଇ ଦେଇପାରିବେ? ମୁଁ ଆପଣଙ୍କୁ ବିନତି କରୁଛି, ମୁଁ ଆପଣଙ୍କର ଚିର ଋଣୀ ହେଇକି ରହିବି। ବେପାରୀ ଜଣକୁ ସେ ଯୁବତୀଙ୍କ ଉପରେ ଦୟା ଆସିଛି। ସେ ସେ ଯୁବତୀଙ୍କୁ ଜଣେ ରାଜ ଅଧିକାରୀଙ୍କ ପାଖକୁ ନେଇଯାଇଛନ୍ତି। ଯୁବତୀ ଯାଇ ସେ ରାଜ ଅଧିକାରୀଙ୍କୁ କହିଛନ୍ତି, ମାଲିକ, ଆପଣ ମୋ ସହିତ ଆସନ୍ତୁ ନା, ମୁଁ ଆପଣଙ୍କୁ ଜଣେ ବାବାଜୀଙ୍କ ପାଖକୁ ନେଇଯିବି। ବାବାଜୀ ମୋତେ କହିଛନ୍ତି ମୁଁ ଜଣେ ସୁଖୀ ବ୍ୟକ୍ତିଙ୍କୁ ତାଙ୍କ ପାଖକୁ ନେଇଯିବା ପାଇଁ। ତେବେ ସେ ମୋତେ ଏକ ଚମତ୍କାରୀ ଜିନିଷ ଦେବେ, ଯେଉଁଥିରେ ମୁଁ ସୁନ୍ଦରୀ ଏବଂ ସୁଖୀ ହେଇଯିବି। ଅଧିକାରୀ କହିଛନ୍ତି, ତୋତେ କିଏ କହିଲା ଯେ ମୁଁ ସୁଖରେ ଅଛି? ଆରେ, ମୋ ପରି ଦୁଃଖୀ ତ ଏ ଦୁନିଆରେ କେହି ନଥିବେ। ତୁ କେଉଁଠୁ ଜାଣିବୁ ଆମ ଉପରେ କେତେ ଦାୟିତ୍ୱ, କେତେ ସମସ୍ୟା ସହିତ ଆମକୁ ମୁକାବିଲା କରିବାକୁ ପଡ଼ୁଛି। ରାଜାଙ୍କର ପ୍ରତ୍ୟେକ ଆଦେଶକୁ ଆମକୁ ମାନିବାକୁ ପଡ଼ୁଛି, ଆଉ ତାଙ୍କ ଆଦେଶ ମଧ୍ୟ ଏତେ ସହଜରେ ପୂରଣ ହୁଏନି। ସେଇଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼େ, କେତେ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ରାଜା ତ ତାଙ୍କ ମନକୁ ଯାହା ଆସିଲା କହିଦିଅନ୍ତି, ଆଉ ଆମକୁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼େ। ଜନତାଙ୍କର ଅସୁବିଧା ଆଉ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଆମକୁ ଗତି କରିବାକୁ ପଡ଼େ। ଆଉ ତୋତେ ଲାଗୁଛି ମୁଁ ଏଠି ସୁଖରେ ଅଛି? ବାସ୍ତବରେ ସେମିତି କିଛି ନାହିଁ। ମୁଁ ଏ ଦୁନିଆର ସବୁଠୁ ଦୁଃଖୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ଆଉ ବାବାଜୀ ଯଦି ତୁମକୁ ସୁଖୀ ବନେଇ ଦେଉଛନ୍ତି, ତେବେ ସେ ବାବାଜୀଙ୍କ ସହିତ ଥରେ ମୋତେ ବି ଭେଟ କରେଇଦେବ, ମୁଁ ବି ସୁଖୀ ହେବାକୁ ଚାହେଁ। ଯୁବତୀ କହିଛନ୍ତି, ମାଲିକ, ମୁଁ ତ ଭାବିଥିଲି ଆପଣ ଏ ଦୁନିଆର ସବୁଠୁ ସୁଖୀ ବ୍ୟକ୍ତି, କିନ୍ତୁ ଆପଣ ମଧ୍ୟ ଦୁଃଖରେ ଅଛନ୍ତି। ଆଚ୍ଛା, ମୋତେ ଏବେ ଆପଣ କହିପାରିବେ କି ଏ ଦୁନିଆରେ ଏମିତି କେହି ବି ଅଛନ୍ତି ଯିଏ ବି ଆପଣଙ୍କ ନଜରରେ ସୁଖରେ ରହୁଛନ୍ତି? ମୁଁ ଆପଣଙ୍କର ଚିର ଋଣୀ ହେଇକି ରହିବି। ଯୁବତୀଙ୍କର ଏତିକି କଥା ଶୁଣିଲା ପରେ ଅଧିକାରୀ ଜଣକୁ ମଧ୍ୟ ଏ ଯୁବତୀଙ୍କ ଉପରେ ଦୟା ଆସିଛି। ଅଧିକାରୀ କହିଛନ୍ତି, ଦେଖ, ମୋତେ ତ ଏମିତି ଲାଗୁଛି ଆମ ରାଜ୍ୟର ରାଜା ହିଁ ସବୁଠାରୁ ସୁଖରେ ଅଛନ୍ତି। ତାଙ୍କଠାରୁ ସୁଖୀ ଆଉ କେହି ବି ନଥିବେ। ତାଙ୍କୁ ନା କାହାରିକୁ ଡର ରହିଥାଏ। ସେ ଆମ ପାଇଁ ନିୟମ ସୃଷ୍ଟି କରନ୍ତି, ଆଦେଶ ଦିଅନ୍ତି, ଆଉ ସବୁବେଳେ ସୁରକ୍ଷାକର୍ମୀଙ୍କ ଗହଣରେ ରୁହନ୍ତି। ପୁଣି ସମସ୍ତେ ତାଙ୍କ ଆଗରେ ନତମସ୍ତକ ହୁଅନ୍ତି। ନା ତାଙ୍କ ପାଖରେ କିଛି ଅର୍ଥର ଅଭାବ ଅଛି, ନା କୌଣସି ଜାଗା ସମ୍ପତ୍ତିର ଅଭାବ ଅଛି। ସେ ତ ସମସ୍ତଙ୍କର ମାଲିକ, ସବୁଠାରୁ ଉଚ୍ଚ ପଦବୀ ତାଙ୍କର। ତାଙ୍କ ଭଳି ସୁଖୀ ଆମ ରାଜ୍ୟରେ କେହି ନଥିବେ। ଅଧିକାରୀଙ୍କ ଠାରୁ ଏତିକି କଥା ଶୁଣିଲା ପରେ ଯୁବତୀ କହିଛନ୍ତି, ମାଲିକ, ଆପଣଙ୍କୁ ତେବେ ଏକ ଗୁହାରି କରୁଛି। କ'ଣ ଆପଣ ମୋତେ ଥରେ ରାଜାଙ୍କ ସହିତ ଭେଟ କରାଇ ଦେଇପାରିବେ? ଦୟା କରନ୍ତୁ, ମୁଁ ଆପଣଙ୍କର ଚିର ଋଣୀ ହେଇକି ରହିବି। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଯୁବତୀ ଜଣଙ୍କର ଏମିତି କାକୁତି ବିନତି ଦେଖି ସେ ଅଧିକାରୀଙ୍କୁ ମଧ୍ୟ ତାଙ୍କ ଉପରେ ଦୟା ଆସିଛି। କହିଛନ୍ତି, ହଉ ଚାଲ ମୋ ସହିତ, ମୁଁ ବି ଏବେ ରାଜଦରବାରକୁ ଯିବାର ଅଛି।
ରାଜ ଅଧିକାରୀ ରାଜାଙ୍କୁ ଅନୁରୋଧ କରିବା କ୍ରମେ ରାଜା ସେ ଯୁବତୀଙ୍କ ସହିତ କଥା ହେବା ପାଇଁ ରାଜି ହେଇଯାଇଛନ୍ତି। ଆଉ ସେ ଯୁବତୀଙ୍କୁ ରାଜଦରବାରକୁ ଡକା ହେଇଛି। ରାଜା କହିଛନ୍ତି, ଝିଅ, ତୁମକୁ ଯାହା ବି ପଚାରିବାର ଅଛି ତୁମେ ନିର୍ଭୟ ଭାବରେ ପଚାରିପାର। ଯୁବତୀ କହିଛନ୍ତି, ରାଜନ, ମୁଁ ଜଣେ ସମ୍ପୂର୍ଣ୍ଣ ସୁଖୀ ବ୍ୟକ୍ତିଙ୍କୁ ଖୋଜୁଛି। ମୋତେ ଜଣେ ବାବାଜୀଙ୍କ ସହିତ ଭେଟ ହେଇଥିଲା। ବାବାଜୀ କହିଛନ୍ତି, ଯଦି ମୁଁ କୌଣସି ଜଣେ ସୁଖୀ ବ୍ୟକ୍ତିଙ୍କୁ ତାଙ୍କ ପାଖକୁ ନେଇଯାଇପାରିବି, ତେବେ ସେ ମୋତେ ସୁନ୍ଦରୀ ଆଉ ସୁଖୀ ବନେଇଦେବେ। ବହୁତ ଲୋକଙ୍କ ସହିତ ଦେଖା କରିବା ପରେ ଶେଷରେ ଜାଣିବାକୁ ପାଇଲେ ଯେ ଆପଣ ହିଁ ଏକମାତ୍ର ବ୍ୟକ୍ତି ଯିଏ ଦୁନିଆରେ ସବୁଠୁ ସୁଖରେ ରହୁଛନ୍ତି। କ'ଣ ଆପଣ ମୋ ସହିତ ସେ ବାବାଜୀଙ୍କ ପାଖକୁ ଯାଇପାରିବେ? ଯଦି ଆପଣ ମୋ ଉପରେ ଏତିକି ଦୟା କରିବେ, ମୁଁ ଆପଣଙ୍କର ଚିର ଋଣୀ ହେଇକି ରହିବି। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଯୁବତୀଙ୍କର ଏମିତି ପ୍ରଶ୍ନ ଶୁଣି ରାଜା ହସିବାକୁ ଲାଗିଛନ୍ତି। କହିଛନ୍ତି, ଆଚ୍ଛା, ସମସ୍ତଙ୍କ ପରି ତୁମକୁ ବି ଲାଗୁଛି କି ମୁଁ ଏ ଦୁନିଆରେ ସବୁଠୁ ସୁଖୀ ବ୍ୟକ୍ତି? କିନ୍ତୁ କିଏ ଯଦି ମୋତେ ପ୍ରଶ୍ନ କରେ କିଏ ଦୁନିଆରେ ସବୁଠୁ ଦୁଃଖୀ କିଏ, ତେବେ ସେ ହେଉଛି ମୁଁ। ମୋ ପାଖରେ ନିନ୍ଦ ନାହିଁ, ଆରାମ କରିବାକୁ ସମୟ ନାହିଁ। ଅଙ୍ଗରକ୍ଷୀ ସବୁବେଳେ ମୋ ଚାରିପାଖରେ ଘୁରି ବୁଲୁଛନ୍ତି। ମୋତେ କୌଣସି ସ୍ୱାଧୀନତା ନାହିଁ। ତାଙ୍କ ବିନା ତ ମୁଁ ଏକୁଟିଆ କୁଆଡ଼େ ଯାଇ ବି ପାରିବିନି। ରାତିରେ ମୋତେ ଠିକରେ ନିଦ ବି ହେଉନି। କେଉଁଠି କିଛି ଶବ୍ଦ ଶୁଣାଗଲେ ମୋ ନିଦ ଭାଙ୍ଗିଯାଏ। ମନରେ ସବୁବେଳେ ଡର ଉଙ୍କି ମାରୁଥାଏ, କାହିଁକିନା ମୋ ଶତ୍ରୁ ତ ମୋ ଘରେ ହିଁ ରହୁଛନ୍ତି। ମୋତେ ଜଣା ନାହିଁ କିଏ ମୋ ଶତ୍ରୁ ଆଉ କିଏ ମୋ ମିତ୍ର। କିଏ ବି କେତେବେଳେ କେଉଁଠୁ ମୋ ଉପରେ ଆକ୍ରମଣ କରିଦେଇପାରେ। ତେଣୁ ସମସ୍ତଙ୍କୁ ମୋ ନଜରରେ ଶତ୍ରୁ ପରି ଦେଖାଯାଏ। ସମସ୍ତଙ୍କୁ ସନ୍ଦେହ କରିବାକୁ ପଡ଼େ। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଡରି ଡରିକି ରହିବାକୁ ପଡ଼େ। ମୋତେ ବହୁତ କଷ୍ଟ କରିବାକୁ ପଡ଼େ। ଆଉ ଏତେ ବଡ଼ ରାଜ୍ୟର ରାଜଭାର ସମ୍ଭାଳିବା ବି କୌଣସି ସାଧାରଣ କଥା ନୁହଁ। ଏଥର ଯୁବତୀ କହିଛନ୍ତି, ରାଜନ, ମୋତେ କ୍ଷମା କରିବେ, ପରନ୍ତୁ ଯଦି ଧନ ସମ୍ପତ୍ତି କୌଣସି ସୁଖ ଦେଇନଥାଏ, ରାଜ୍ୟ ଦେଇନଥାଏ, ଜାଗା ସମ୍ପତ୍ତି ମଧ୍ୟ ସୁଖ ଦେଇନଥାଏ, ତ ଠିକ୍ ଅଛି, କମ୍ ସେ କମ୍ ସୁନ୍ଦରତା ତ ସୁଖ ଦେଇଥାଏ। ରାଜା ଏଥରକ ପୁଣି ହସିଛନ୍ତି। କହିଛନ୍ତି, ପୁତ୍ରୀ, ସୁନ୍ଦରତା ଯେତିକି ମୁଁ ଦେଖିଛି, ଯେଉଁମାନେ ରୂପରେ ସୁନ୍ଦର ହୋଇଥାନ୍ତି ତାଙ୍କ ମନ ଅସୁନ୍ଦର ହୋଇଥାଏ। ମାନ ତ କୌଣସି ମୁଖୋଶ ପିନ୍ଧିକି ବୁଲୁଥାନ୍ତି, ଅନ୍ୟମାନଙ୍କୁ ଦର୍ଶାଇଥାନ୍ତି କି ମୁଁ କେତେ ସୁନ୍ଦର। ମାତ୍ର ସମୟ ଦିନେ ସମସ୍ତଙ୍କର ସୁନ୍ଦରତା ହରି ନେଇଥାଏ। ପ୍ରକୃତ ସୁନ୍ଦରତା ତ ନିଜ ମନରେ ରହିଥାଏ। ଯାହାର ମନ ସୁନ୍ଦର ହେଇଥାଏ, ସେଇ ହିଁ ପ୍ରକୃତ ସୁନ୍ଦର। ଯୁବତୀ କହିଛନ୍ତି, ରାଜନ, ଏବେ ଆପଣ ହିଁ କୁହନ୍ତୁ, ଏ ଦୁନିଆରେ ସବୁଠୁ ସୁନ୍ଦର ଆଉ ସୁଖୀ କିଏ? ରାଜା କହିଛନ୍ତି, ପୁତ୍ରୀ, ମୋ ହିସାବରେ ତ କୌଣସି ଗରିବ ବ୍ୟକ୍ତି ଯିଏକି ଦିଅଳି ଦି ମୁଠା ଖାଇବାର ବ୍ୟବସ୍ଥା କରିପାରୁଥିବେ ଆଉ ସବୁଆଡ଼େ ନିଜର ସ୍ୱାଧୀନତାର ସହିତ କୌଣସି ବାଧକ ବିନା, କୌଣସି ସୁରକ୍ଷା ବିନା, ବିନା ଦ୍ୱିଧାରେ ସବୁଆଡ଼େ ବିଚରଣ କରିପାରୁଥିବେ, କିମ୍ବା କିଛି ବି ହରେଇବାର ଭୟ ନଥିବ, କିଛି ବି କ୍ଷତି ହୋଇଯିବାର ଶଙ୍କା ନଥିବ, ରାତିରେ କମ୍ ସେ କମ୍ ଆରାମରେ ଶାନ୍ତିରେ ଶୋଇପାରୁଥିବେ, ମୋ ହିସାବରେ ସେଇ ହିଁ ଏ ଦୁନିଆର ସବୁଠୁ ସୁଖୀ ଲୋକ। ଆଉ ସେଇ ହିସାବରେ ତ ମୋତେ ଯାହା ଲାଗୁଛି, ତୁମେ ହିଁ ଏ ଦୁନିଆର ସବୁଠୁ ସୁଖୀ ଲୋକ। ତୁମ ପାଖରେ ନିନ୍ଦ ଅଛି, ନିର୍ମଳ ମନ ଅଛି, କୌଣସି ଭୟ ନାହିଁ, କୌଣସି ପ୍ରତିବନ୍ଧକ ନାହିଁ। ମୋ ମତରେ ତ ତୁମେ ହିଁ ସବୁଠାରୁ ସୁଖରେ ରହୁଛ। ରାଜାଙ୍କ ଠାରୁ ଏତିକି କଥା ଶୁଣିଲା ପରେ ଯୁବତୀ ମନେ ମନେ କିଛି ଚିନ୍ତା କରିଛନ୍ତି ଆଉ ସିଏ ଏବେ ନିଜର ଭୁଲ ବୁଝିପାରିଛନ୍ତି ଯେ ସେଇ ହିଁ ଏ ଦୁନିଆର ସବୁଠୁ ସୁଖୀ ମଣିଷ। ସୁଖ ତାଙ୍କ ଭିତରେ ଅଛି। ଏବେ ତ ସେ ଯେମିତି ବି ଥିଲା, ଯେଉଁ ଅବସ୍ଥାରେ ବି ରହୁଥିଲା, ତାକୁ ତା ନିଜ ଉପରେ ପ୍ରସନ୍ନତା ଆସିଯାଇଛି। ସେ ଏବେ ଜାଣି ଯାଇଥିଲେ ଯେ ପ୍ରକୃତ ସୁଖ କାହାକୁ କୁହାଯାଏ। ସେ ଆଜି ପୁରାଟା ଦିନ ଏଠି ସେଠି ବୁଲିବା ପରେ ଶେଷରେ ଥକି ଯାଇଥିଲେ ସତ, ମାତ୍ର ସମ୍ପୂର୍ଣ୍ଣ ସୁଖର ସହିତ, ମୁଖମଣ୍ଡଳରେ ସ୍ମିତ ହାସ୍ୟର ଝଲକ ସହିତ ହସି ହସିକି ପ୍ରକୃତି ସହିତ କଥା ହେଇକି ପୁଣି ଯାଇ ସେ ବାବାଜୀଙ୍କ ସହିତ ଦେଖା ହେଇଥିଲେ ଆଉ ବିନମ୍ରତା ପୂର୍ବକ ସାଧୁ ଜଣଙ୍କୁ ପ୍ରଣାମ କରିଥିଲେ। ହେ ମହାତ୍ମା, ଆଜି ମୋତେ ଆପଣ ପ୍ରକୃତ ଜ୍ଞାନ ଦେଇଛନ୍ତି। ବାସ୍ତବରେ ମୁଁ ବୁଝିପାରୁଛି ଯେ ମୁଁ ହିଁ ସବୁଠାରୁ ସୁନ୍ଦର ମଣିଷ ଆଉ ସବୁଠାରୁ ସୁଖୀ ମଣିଷ। ମୁଁ ନିଜର ସ୍ୱାଧୀନତା ପାଇଛି, କୌଣସି କିଛି ପ୍ରତିବନ୍ଧକ ବିନା ସବୁଆଡ଼େ ବିଚରଣ କରିପାରୁଛି ଆଉ ଦିଅଳି ଦୁଇ ମୁଠା ଖାଇବାର ମଧ୍ୟ ବ୍ୟବସ୍ଥା କରିପାରୁଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏହା ଭାବିଥାଉ କି ସେ ପଡ଼ୋଶୀ ଘର ଲୋକ କେତେ ସୁଖରେ ରହୁଛନ୍ତି, ତାଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି, ତାଙ୍କ ପାଖରେ ଏଇଟା ଅଛି, ସେଇଟା ଅଛି, ମାତ୍ର ଆମ ପାଖରେ ନାହିଁ। କିନ୍ତୁ ବାସ୍ତବରେ ତାହା ନୁହଁ। ଏହା କେବଳ ଆପଣଙ୍କ ମନର ଭାବନା। ଅସଲି ସୁଖ ତ ଆପଣଙ୍କ ପାଖରେ ଅଛି।
ଏ ଦୁନିଆରେ ଯିଏ ଯେଉଁଠି ବି ଯେମିତି ପ୍ରକାର ରହିଛି, ଯେଉଁ ଅବସ୍ଥାରେ ରହିଛି, ସେଇଟା ତା ପାଇଁ ସବୁଠୁ ଉତ୍ତମ ଅବସ୍ଥା। ଭଗବାନ ଆମର ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିଛନ୍ତି। ଯାହାକୁ ଯେଉଁଟା ଠିକ୍ ହେବ ତାକୁ ସେଇ ଜାଗାରେ ରଖିଛନ୍ତି। ୟାଠୁ ଭଲ ତ ଆଉ କିଛି ବି ହୋଇନପାରେ। ଆଶା କରେ କଥାଟି ବୁଝିପାରିଥିବେ। ରହୁଛି, ପୁଣି ଦେଖାହେବ ସୁନ୍ଦର ଏକ କାହାଣୀ ମାଧ୍ୟମରେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।